ଟାକେରା ମଠସାହି ଯୋଗାଯୋଗ ବିଚ୍ଛିନ୍ନ, ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ପ୍ରାପ୍ତ ସୂଚନା ଅନୁସାରେ ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକେରା ପଞ୍ଚାୟତର ଟାକେରା ମଠସାହି ରାସ୍ତାର ଅସ୍ଥାୟୀ ପୋଲ ଭାସିଯିବା ସହିତ କଚ୍ଚା ରାସ୍ତାଟି ପ୍ରବଳ ବର୍ଷାରେ ଧୋଇ ହୋଇଯିବା ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ମଠସାହି ଲୋକେ ଟାକେରା ଆସି ରାସନ ଅଥବା ରୋଗ ହେଲେ ଡାକ୍ତରଖାନା ଆସିବା ପାଇଁ ଭରା ନାଳ ମଧ୍ୟ ଦେଇ ବିପଦଜନକ ଯାତାୟାତ କରୁଥିବାର ଦେଖିବାକୁ ମିଳିଛି। ବଡ଼ କଥା ହେଲା, ଟାକେରା ଅଞ୍ଚଳର ବହୁ ଚାଷୀ ସେଠାରେ ବାଇଗଣ ସମେତ ବିଭିନ୍ନ ପନିପରିବା ଚାଷ କରିଥିବା ବେଳେ ଫସଲ ବଜାରକୁ ଆଣି ନପାରି କମ୍ ଦାମରେ ବିକ୍ରୟ କରି ବହୁତ କ୍ଷତି ସହୁଛନ୍ତି। ପ୍ରଶାସନ ଗମନାଗମନ ପଥକୁ ସୁଗମ କରିବା ନିମନ୍ତେ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଏପଟେ ଏମିତି ନାଳ ପାସ୍ କରି ଯାଉଛୁ। ଆଉ ନାଳ ଯଦି ଅଧିକ ଆସିଲା, ବୁଲିକି 4 କିଲୋମିଟର ପାସ୍ କରିକି ଯାଉଛୁ ଆମେ ଚିଲିକୋଠା ବାଟିଆ। ଆଉ ସେପଟେ ଆମର ଅଛନ୍ତି ପ୍ରାୟତଃ 15 ଘର। ଆଉ 15 ଘର ହେଉଛି, ସେଇଟା ହେଉଛି ମଠ ସାହି। ଆଉ 15 ଘର ଭିତରେ ଆମେ ଟାକରାରୁ ପ୍ରାୟତଃ 15-20 ଚାଷୀ ଯାଇକି ସେପଟେ ବାଇଗଣ ଚାଷ କରୁଛୁ। ଆଉ ଡେଲି ଯିବା ଆସିବା ଏଇ ବାଟରେ ଆମର। ଆଉ ବେଶୀ ହେଉଛି କ'ଣ ଆମକୁ ଅସୁବିଧା ଯାହା, ଯେଉଁଟାକି ରାସ୍ତା ଯୋଗୁଁ ହିଁ ଆମର ବାଇଗଣ ରେଟ୍ଟା କମିଯାଉଛି। ଯଦି ବାଇଗଣ ବର୍ତ୍ତମାନ 30 ଟଙ୍କା ହେଉଛି, ଆମଠୁ ବେପାରୀ ନେଉଛନ୍ତି 25 ଟଙ୍କାରେ, 5 ଟଙ୍କା ଲେସ୍ରେ ନେଉଛନ୍ତି କେବଳ ଏଇ ରାସ୍ତା ଯୋଗୁଁ। ଏଇ ରାସ୍ତା ବି ଆଣ୍ଠୁ ଲେଖା କାଦୁଅ, ସେଇ ବୁଲା ରାସ୍ତା ବି ଆଣ୍ଠୁ ଲେଖା କାଦୁଅ। ବର୍ଷା ହେଲେ ବାଇଗଣ ସୁରୁଖୁରୁରେ ଆସିପାରୁନାହିଁ। ଚାଷ ଯେଉଁ ଚାଷ କରୁଛନ୍ତି ଲୋକମାନେ, ସେଇଟା ପନିପରିବା ଯାହା ବି କରୁଛନ୍ତି, ସୁରୁଖୁରୁରେ ଆସିପାରୁନାହାନ୍ତି। 2 ଟଙ୍କା 3 ଟଙ୍କା ଲେସ୍ରେ ବେପାରୀ ନେଉଛନ୍ତି କେବଳ ଟ୍ରାନ୍ସପୋର୍ଟ ପାଇଁ। ଅଟୋ ଭଡ଼ା କରିକି ଆସୁଛନ୍ତି। ବଡ଼ ଚାରିଚକିଆ ଯାନ ବା ଯେଉଁ ଭଡ଼ା କରୁଛନ୍ତି ବେପାରୀମାନେ ଯାଇପାରୁନାହାନ୍ତି। ତେଣୁ ଅଟୋ ଦ୍ୱାରା ନେଇକି ଆସୁଛନ୍ତି ଭଡ଼ାରେ। ସେମାନେ ଯାହା ଅଟୋ ନେଉଛନ୍ତି, ସେଇଟା ଆମଠୁ ଲେସ୍ କରୁଛନ୍ତି। ଆଉ ସେ ଆସିଲେ ଏଇ ଯେଉଁ ପୋଲ ପଡ଼ିଛି, ଏଇ ଯେଉଁ 4 ଫୁଟିଆ ପୋଲ, 4 ଫୁଟିଆ ପୋଲ ଚାରିଟି ଲେୟାର ମାତ୍ର ପଡ଼ିଛି। ଏଇ ପୋଲ ଉପରେ ପ୍ରାୟତଃ ବେକେ ପାଣି ହେଉଛି ବଢ଼ି ଆସିଲା କି ସଡ଼ନ, ଯେଉଁଟାକି ପୋଲ ସମାନ, ପୋଲ ପରେ ଆଣ୍ଠୁ ହେଲେ ବି ଏବେ ପାସ୍ କରି ହେବନି, ଏତେ ସ୍ପିଡ଼ ପାଣିର ତ।